ଦେଶରେ ପକ୍ଷୀ ସୁରକ୍ଷା କ୍ଷେତ୍ରରେ ବେଶ୍ ପରିଚିତ ରାକେଶ ଖତ୍ରୀ। ପକ୍ଷୀମାନଙ୍କ ଲାଗି ନୀଡ଼ ପ୍ରସ୍ତୁତ କରି ସେ ନେଷ୍ଟ ମ୍ୟାନ୍ ଭାବେ ପରିଚିତ ହାସଲ କରିଛନ୍ତି। ଏପର୍ଯ୍ୟନ୍ତ ଦେଶରେ ପକ୍ଷୀମାନଙ୍କ ପାଇଁ 2,50,000 ବସା ତିଆରି କରିଛନ୍ତି। ସେ ସବୁବେଳେ କୁହନ୍ତି, ପ୍ରକୃତି ଆମକୁ ଆବଶ୍ୟକ କରେନି, ବରଂ ଆମେ ପ୍ରକୃତିକୁ ଆବଶ୍ୟକ କରୁ। ଏଠି ଯେକୌଣସି ପ୍ରକାର ଅସନ୍ତୁଳନ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିବ। ଏପରି ଚିନ୍ତାଧାରା ସହିତ ପକ୍ଷୀମାନଙ୍କର ବସା ତିଆରି କରିବା ଆରମ୍ଭ କରିଥିଲେ। ଏହା ଦେଖି ପ୍ରଥମେ ଲୋକମାନେ ହସିଥିଲେ, କିନ୍ତୁ ରାଜେଶ ଖତ୍ରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ସେ ପକ୍ଷୀମାନଙ୍କର ରାବ ଶୁଣିବାକୁ ପସନ୍ଦ କରନ୍ତି। ଯେଉଁଠି ପକ୍ଷୀମାନେ ଖାଦ୍ୟ ଖାଉଥିବାର ଦେଖନ୍ତି, ସେଠାରେ ସେ ବସା ତିଆରି କରନ୍ତି। ଆଗାମୀ ପିଢ଼ିକୁ ବି ସେ ଏହା ଯୋଡୁଛନ୍ତି। ଏପରିକି ସେ ସ୍କୁଲ ପିଲାମାନଙ୍କୁ ପକ୍ଷୀ ବସା ତିଆରି କରିବାରେ ତାଲିମ ଦେବା ପାଇଁ ଦେଶର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ରାକେଶ ଖତ୍ରୀଙ୍କ ପିଲାଦିନ ଦିଲ୍ଲୀର ଚାନ୍ଦିନୀ ଚୌକରେ ବିତିଥିଲା। ତାଙ୍କ ଘରର ଛାତ ଉପରେ ବହୁତ ଗୁଡ଼ାଏ ବସା ଥିଲା। ଆଶ୍ଚର୍ଯ୍ୟଜନକ କଥା ହେଲା, ପକ୍ଷୀମାନେ ପଙ୍ଖା ଭିତରେ ବସା ତିଆରି କରି ରହୁଥିଲେ, ଯାହାକୁ ନେଇ ସେ ତାଙ୍କ ଜେଜେବାପାଙ୍କୁ ପଙ୍ଖା ନ ଚଲାଇବାକୁ କଡ଼ା ନିର୍ଦ୍ଦେଶ ଦେଉଥିଲେ। ତେବେ ରାକେଶ ଯେତେବେଳେ ବସା ତିଆରି କରିବା ଆରମ୍ଭ କଲେ, ଲୋକମାନେ ତାଙ୍କୁ ଦେଖି ହସିଥିଲେ। ସେ କହୁଥିଲେ, ପକ୍ଷୀମାନେ ନିଜେ ନିଜର ବସା ତିଆରି କରନ୍ତି, ସେମାନେ ମଣିଷ ତିଆରି ବସାରେ ରହିବାକୁ କାହିଁକି ଆସିବେ? ପ୍ରଥମେ ସେ ନଡ଼ିଆରେ 40ଟି ବସା ତିଆରି କରି ବିଭିନ୍ନ ସ୍ଥାନରେ ରଖିଥିଲେ। କିଛି ଦିନ ପରେ ଦେଖିଲେ ସେ ବସାରେ ପକ୍ଷୀ ନଥିଲେ, ଅଧାରୁ ଅଧିକ ଶୁଖି ଯାଇଥିଲା। ଏଥିପାଇଁ ଲୋକେ ତାଙ୍କୁ ବହୁତ ପରିହାସ କରିଥିଲେ। ଏସବୁ କଥା ଉପରେ ରାକେଶ ଧ୍ୟାନ ନ ଦେଇ ତାହା ଉପରେ ଗବେଷଣା କରିଥିଲେ। ପରେ ସେ ବାଉଁଶରେ ବସା ତିଆରି କରି ସଫଳତା ପାଇଲେ। ଦେଶରେ 3500 ବିଦ୍ୟାଳୟରେ ବସା ତିଆରି କର୍ମଶାଳା କରିଛନ୍ତି। ସେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇଛନ୍ତି। ତାଙ୍କର ଇକୋ ରେଡ୍ସ ଫାଉଣ୍ଡେସନ ମାଧ୍ୟମରେ ସେ ପକ୍ଷୀମାନଙ୍କୁ ବଞ୍ଚାଇବା ଅଭିଯାନ ଜାରି ରଖିଛନ୍ତି। ସେ କହନ୍ତି, ମଣିଷ ପକ୍ଷୀଙ୍କ ଘର ଭାଙ୍ଗି ଦେଇଛି, ଏବେ ପକ୍ଷୀମାନଙ୍କ ବସା ତିଆରି କରିବା ମଣିଷର ଦାୟିତ୍ୱ। Bureau report, TV PCR.